ଆଗକୁ ଯେହେତୁ ଦୁର୍ଗା ପୂଜା ଆସୁଛି, ଆଉ ଦୁର୍ଗା ପୂଜା ଟାଇମ୍ରେ କେତେ ବର୍ଷା ଝଡ଼ି ହୁଏ ଆପଣମାନେ ତ ଜାଣିଥିବେ। ବର୍ଷା ଝଡ଼ି ସହିତ ବନ୍ୟା ମଧ୍ୟ ବେଳେବେଳେ ହେଇଯାଏ। ଯେହେତୁ ଆଜି ଖରା ପାଗ କରିଥିଲା, ମୁଣ୍ଡ ଧୋଇକି ଗାଧେଇ ପଇଲି। ଠାକୁର ପୂଜା ସାରିକି ଖାଇବା ପାଇଁ ଗୋଟେ ପଟ ଗ୍ୟାସ୍ରେ ବାଇଗଣ ପୋଡ଼ୁଛି, ଆଉ ଗୋଟେ ପଟରେ ଭେଣ୍ଡିର ଚଡ଼ଚଡ଼ି କରୁଛି। ରୋଷେଇ ସରିଲା ପରେ ପଖାଳ କଂସାଏ ସହିତ ଭେଣ୍ଡି ଚଡ଼ଚଡ଼ି ଆଉ ଯେଉଁ ବାଇଗଣଟାକୁ ପୋଡ଼ିଥିଲି ତାକୁ ଟିକେ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଟିକେ ପକାଇ ଚକଟା ଚକଟି କରି କଂସେ ପଖାଳ ପେଟେ ପୁରା ଖାଇଦେଲି। ଖାଇସାରିଲା ପରେ ରୋଷେଇ ପାଇଁ, ମାନେ ଖରାବେଳ ରୋଷେଇ ପାଇଁ ସବୁ କଟାକଟି କଲି। ଯେହେତୁ କଖାରୁଟା ଝିଅ ପିଲା କାଟନ୍ତିନି, ଲାଡୁଲଙ୍କ ବାବାଙ୍କୁ କହିଥିଲି, ସିଏ ତାଙ୍କର କାଟିଦେଲେ। ଆଉ ମୁଁ ଏଠି କଖାରୁ ସହିତ ମୁଗ ଡାଲି ପକାଇ ଘାଣ୍ଟ କରିଛି। ଆଉ ଖରାବେଳ ଖାଇବା ଖାଇସାରିଲା ପରେ ଆମେ ଟିକେ ଗାଁକୁ ଆସିଥିଲୁ। ଆଉ ଗାଁରେ ଦେଖନ୍ତୁ, ଆମର ଜଣେ ବନ୍ଧୁବାନ୍ଧବ, ତାଙ୍କର କେତେ ସାରା ଫଳନ୍ତି ଗଛ ଲଗେଇଛନ୍ତି, ତା ସହିତ ତାଙ୍କର ସବୁ ପନିପରିବା ଚାଷ କରୁଛନ୍ତି। ତାଙ୍କର ଏମିତି ଗଛପତ୍ର ଦେଖି ମୋତେ ତ ଭାରି ଖୁସି ଲାଗୁଥିଲା। ଏଇ ଗଛମାନଙ୍କୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହେଉଥିଲାନି। ଆଉ ମୁଁ ତ ମୋର ଫଟୋ ଭିଡ଼ିଓ କରିବାରେ ଲାଗିଗଲି। ବର୍ଷା ଆସିବାରୁ ଶୀଘ୍ର ଶୀଘ୍ର ଘରକୁ ପଳେଇ ଆସିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।